ଫେରେ କହିବାକୁ ଏକା ଏକା ମୁଁ, ଏକା ଏକା ମୁଁ। ସଞ୍ଜ ଫେରେ କହିବାକୁ ଏକା ଏକା ମୁଁ, ଏକା ଏକା ମୁଁ। ସମ୍ପର୍କ ରଖିଆ ଅଡ଼ୁଆ ସୂତାରେ, ସମ୍ପର୍କ ରଖିଆ ଅଡ଼ୁଆ ସୂତାରେ, ଛନ୍ଦି ହେଲୁ ତୁ, ଛନ୍ଦି ହେଲି ମୁଁ। ତୁ ନୁହେଁ ତୁ ଆଜି, ମୁଁ ନୁହେଁ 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 ମୁଁ।
ମ୍ୟାଡ଼ାମ୍, ଆପଣଙ୍କର ଯେତେବେଳେ ରୋଷେଇ କରିବା ପାଇଁ ସମୟ ନଥିବ, ମୋତେ କହିବେ, ମୁଁ ଆପଣ ଦୁଇ ଜଣ ପାଇଁ ଖାଇବା ନେଇକି ଆସିବି।
Excuse me, sir.
Yes, come in.
Sir.
Mrs Mohapatra, ଆପଣ?
ସାର୍, ଆଦର୍ଶଙ୍କ କେସ୍ ବିଷୟରେ ଆପଣଙ୍କ ସହିତ କିଛି ଜରୁରୀ ଡିସ୍କସନ୍ କରିବାକୁ ଆସିଥିଲି।
ଦେଖ, ମୋ ପାଖରେ ଏବେ ସମୟ ନାହିଁ।
ମୁଁ ଆପଣଙ୍କର ବେଶୀ ସମୟ ନଷ୍ଟ କରିବିନି ସାର୍। ଆପଣଙ୍କ ସହିତ କଥା ହେବା ମୋ ପାଇଁ ବହୁତ ଜରୁରୀ ସାର୍, ପ୍ଲିଜ୍।
ଠିକ୍ ଅଛି, ଯାହା କହିବା କଥା ଜଲ୍ଦି କୁହ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି।
ସାର୍, ମୁଁ ଆଦର୍ଶଙ୍କର କେସ୍ ଫାଇଲ୍ ଷ୍ଟଡି କରି ମୋର ରିପୋର୍ଟ ତିଆରି କରିଛି। ପ୍ରଥମ କଥା ହେଲା, ଯେଉଁଦିନ ଶମ୍ଭୁ ନାୟକର ମର୍ଡର ହେଲା, ସେଦିନ ସ୍ପଟ୍ ଉପରେ ପ୍ରଥମେ ମୁଁ ଯାଇ ପହଞ୍ଚିଥିଲି ଆଉ ସେଠି ମୁଁ ଶମ୍ଭୁ ନାୟକର ଡେଡ୍ ବଡି ଦେଖିଲି। ତାପରେ ଯାଇ ଆଦର୍ଶ ସେଠି ପହଞ୍ଚିଲେ। ତେଣୁ ଆଦର୍ଶ ଶମ୍ଭୁ ନାୟକର ମର୍ଡର କରିଛନ୍ତି, ଏକଥା କେମିତି ସମ୍ଭବ ହେଇପାରେ? ଆଉ ଦ୍ୱିତୀୟ କଥା ହେଲା, ଆଦର୍ଶ ଶମ୍ଭୁ ନାୟକକୁ ଧମକ ଦେଉଥିବାର ଭିଡ଼ିଓ ଚାରିଆଡ଼େ ଭାଇରାଲ ହେଉଛି। କିନ୍ତୁ ମୁଁ କହୁଛି sir, it's a pre plan. କାରଣ ଆଦର୍ଶ ଯେତେବେଳେ ସେ ଶମ୍ଭୁ ନାୟକକୁ ଧମକଉଥିଲେ, ସେତେବେଳେ କେହି ଜାଣିଶୁଣି ତାଙ୍କର ଭିଡ଼ିଓ ରେକର୍ଡ କରୁଥିଲା, ଯେମିତିକି ସେ ଜାଣିଥିଲା ଆଗକୁ ଏ ଭିଡ଼ିଓକୁ ୟୁଜ୍ କରିବ। ସେତେବେଳେ ସେ ଜାଣିଶୁଣି ଏ ଭିଡ଼ିଓକୁ ଭାଇରାଲ କରିନଥିଲା। କିନ୍ତୁ ଏବେ ମିଷ୍ଟର ଆଦର୍ଶ ମହାପାତ୍ର ଆରେଷ୍ଟ ହେବା ପରେ ସେ ଭିଡ଼ିଓକୁ ଭାଇରାଲ କରାଯାଉଛି। So what does it mean, sir? ଆଉ ଥାର୍ଡଲି, ଏଇ କିଛି ଦିନ ଭିତରେ ମୋ ଆଖି ସାମ୍ନାରେ ଦେବେନ୍ଦ୍ର ନାୟକ ବୋଲି ଜଣେ ଲୋକ ଆଉ ଗୋଟେ ଲୋକଙ୍କ ସହିତ ମିଶିକି ଶମ୍ଭୁ ଅଙ୍କଲଙ୍କ ଉପରେ ଗୁଳି ଚଳାଇବା ପାଇଁ ଚେଷ୍ଟା କରୁଥିଲେ। ମୁଁ ନିଜେ ସେ ଲୋକକୁ ଆରେଷ୍ଟ କରିଥିଲି ଆଉ ସେ ଲୋକର କନଫେସନ୍ ଭିଡ଼ିଓ ମୁଁ ଆପଣଙ୍କୁ ଏବଂ ଆଇଏସ୍ଏ ସାର୍ଙ୍କୁ ମଧ୍ୟ ଦେଖେଇ ସାରିଛି। ତାର ଅର୍ଥ ହେଉଛି କେହି ଆରମ୍ଭରୁ ଶମ୍ଭୁ ନାୟକକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଅନେକ ଥର ବିଫଳ ହେଲା ପରେ ଏଥର ସୁଯୋଗ ପାଇ ସେ ଶମ୍ଭୁ ନାୟକର ମର୍ଡର କରିଛି। That means killer ହେଉଛି ସେ ଲୋକ, ମୋ ହଜବେଣ୍ଡ ଆଦର୍ଶ ମହାପାତ୍ର ନୁହନ୍ତି। ମୋ ରିପୋର୍ଟରେ ମୁଁ ଏମିତି ଆହୁରି ଅନେକ କିଛି ପ୍ରୁଫ୍ ମେନସନ୍ କରିଛି ସାର୍, ଯେଉଁଥିରେ କ୍ଲିଅରଲି ପ୍ରୁଭ୍ ହେଉଛି ମୋ ହଜବେଣ୍ଡ ଆଦର୍ଶ ମହାପାତ୍ର ଖୁନି ନୁହନ୍ତି। He is innocent. କିନ୍ତୁ ପୋଲିସ ବିନା ଦୋଷରେ ତାଙ୍କୁ ଆରେଷ୍ଟ କରି ମର୍ଡର କେସ୍ର ଚାର୍ଜ ଲଗେଇଛି।
It is enough, ବହୁତ ହେଇଗଲା ଏସବୁ। ଏବେ ମୋର ଟିକେ ବାହାରକୁ ଯିବାର ଅଛି। ଆଣ୍ଡ ସେକେଣ୍ଡଲି ମିସେସ୍ ମହାପାତ୍ର, ଆଦର୍ଶ ମହାପାତ୍ରଙ୍କ case due to conflict of interest ଆପଣଙ୍କୁ ଦିଆଯାଇପାରିବ ନାହିଁ। ଆଉ ତାପରେ ବି ତମେ ସେ କେସ୍ ଫାଇଲ୍ ଷ୍ଟଡି କରିଛ? Do you know, ଏ କଥାକୁ ନେଇକି ତମ ଉପରେ ଏନକ୍ୱାରି କରାଯାଇପାରେ?
ମୁଁ ତୁମକୁ ଆଡ଼ଭାଇସ୍ କରୁଛି, ତମେ ଏ କେସ୍ରୁ ଦୂରେଇ ରୁହ, ନହେଲେ ଆଦର୍ଶ ମହାପାତ୍ରଙ୍କ କେସ୍ ଏଭିଡେନ୍ସ ଟାମ୍ପରିଂ ଅଭିଯୋଗରେ ପୋଲିସ ସ୍କାନରକୁ ଆସିଯିବ। କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ ମିସେସ୍ ମହାପାତ୍ର। ଆରେଷ୍ଟ ହେଇଥିବା କୌଣସି ଲୋକର ନିଜ ଲୋକକୁ କେସ୍ ଦିଆଯାଏନି। ଇଏ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ହେଇଥାଏ, ଏଥିରେ ପ୍ରପର ଇନଭେଷ୍ଟିଗେସନ ହେଇପାରେନି।
ମୁଁ କିନ୍ତୁ ପ୍ରପର ଇନଭେଷ୍ଟିଗେଟ୍ କରିବି ସାର୍। ପ୍ଲିଜ୍ ଆପଣ ମୋତେ ଆଦର୍ଶଙ୍କର କେସ୍ ଦିଅନ୍ତୁ, ପ୍ଲିଜ୍ ସାର୍। ମୁଁ କିନ୍ତୁ ଆପଣଙ୍କୁ କଥା ଦେଉଛି ସାର୍, ଇନଭେଷ୍ଟିଗେସନ କେବେ ବି ବାଇସ୍ଡ ହେବନି। ଯାହା ସତ ମୁଁ ସେଇ କଥା ସମସ୍ତଙ୍କ ସାମ୍ନାକୁ ଆଣିବି।
ନା, it's a high profile case and you are new.